ବଳଙ୍ଗା ମାମଲାକୁ ନେଇ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ନିଜେ ନିଆଁ ଲଗାଇଥିଲେ ବଳଙ୍ଗା ପୀଡ଼ିତା। ବଳଙ୍ଗା ପୋଡ଼ି ମାମଲାରେ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଉତ୍ତର ରଖିଛନ୍ତି। ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜେ ନିଜ ଦେହରେ ନିଆଁ ଲଗାଇଥିଲେ ପୀଡ଼ିତା। ଦିଲ୍ଲୀ ଏମ୍ସରେ ମୃତ୍ୟୁ ପୂର୍ବରୁ ଜମାନବନ୍ଦୀ ଏବଂ ଜମାନବନ୍ଦୀରେ ନିଜେ ନିଆଁ ଲଗାଇଥିବା କଥା ମଧ୍ୟ ପୀଡ଼ିତା ମାନିଥିବା କଥା ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବଳଙ୍ଗା ପୋଡ଼ି ମାମଲାରେ ମୁଖ୍ୟମନ୍ତ୍ରୀଙ୍କର ଉତ୍ତର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜେ ନିଜ ଦେହରେ ନିଆଁ ଲଗାଇଥିଲେ ପୀଡ଼ିତା ଜଣକ ଏବଂ ଦିଲ୍ଲୀ ଏମ୍ସରେ ଯେତେବେଳେ ତାଙ୍କର ଚିକିତ୍ସା ଜାରି ରହିଥିଲା, ସେ ସମୟରେ ଜମାନବନ୍ଦୀରେ ନିଜେ ନିଆଁ ଲଗାଇଥିବା କଥା ମଧ୍ୟ ପୀଡ଼ିତା ମାନିଥିବା କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ବିଧାନସଭାରେ ଉତ୍ତର ରଖିଛନ୍ତି। ଆଉ ଥରେ କହି ରଖୁଛୁ, ବଳଙ୍ଗା ମାମଲାରେ ବର୍ତ୍ତମାନ ସମୟରେ ଇଏ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି ଯେ ନିଜେ ନିଜ ଦେହରେ ନିଆଁ ଲଗାଇଥିଲେ ପୀଡ଼ିତା ଜଣଙ୍କ ଏବଂ ତାଙ୍କୁ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସା ଜାରି ରହିଥିଲା। ଚିକିତ୍ସା ସମୟରେ ମଧ୍ୟ ତାଙ୍କର ଜମାନବନ୍ଦୀ ଯାହା ନିଆଯାଇଥିଲା, ସେଥିରେ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଏବଂ ଏକଥା ମଧ୍ୟ ମାନିଛନ୍ତି ଯେ ସେ ନିଜେ ନିଜ ଦେହରେ ନିଆଁ ଲଗାଇଥିଲେ। ଆଜି ବିଧାନସଭାରେ ଏ ସମ୍ପର୍କରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଳଙ୍ଗା ପୀଡ଼ିତା ମାମଲାରେ ଇଏ ହେଉଛି ସବୁଠୁ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏ ସମ୍ପର୍କରେ ଉତ୍ତର ରଖିଛନ୍ତି। ଯେଉଁ ଝିଅଟି ପୋଡ଼ି ଯାଇଥିଲା ଏବଂ ତାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଥିଲା, କିଛି ଜଣଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ପରିବାର ଲୋକେ ମଧ୍ୟ କହିଥିଲେ ଯେ ଏ ମାମଲାକୁ ଅଧିକ ରାଜନୀତିର ରଙ୍ଗ ନ ଦିଆଯାଉ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜେ ପୀଡ଼ିତା ଜଣକ ନିଜ ଦେହରେ ନିଆଁ ଲଗାଇଥିଲେ, ଯାହା ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଦିଲ୍ଲୀ ଏମ୍ସରେ ଯେତେବେଳେ ପୀଡ଼ିତା ଜଣଙ୍କର ଚିକିତ୍ସା ଜାରି ରହିଥିଲା, ସେ ଚିକିତ୍ସା ସମୟରେ ଜମାନବନ୍ଦୀରେ ସେ ସିଧାସଳଖ କହିଛନ୍ତି ଯେ ନିଜେ ତାଙ୍କ ଦେହରେ ସେ ନିଜେ ନିଆଁ ଲଗାଇଛନ୍ତି। ଏ କଥା ବର୍ତ୍ତମାନ ସମୟରେ ବିଧାନସଭାରେ ସ୍ପଷ୍ଟ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକ ଆଲୋଚନା କରିବା, ସହଯୋଗୀ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହେଉଛନ୍ତି। ମହେଶ, ନିଜେ ନିଜ ଦେହରେ ନିଆଁ ଲଗାଇଥିଲେ, ଯାହା ସ୍ପଷ୍ଟ ଭାବେ ଉତ୍ତର ରଖିଛନ୍ତି ବିଧାନସଭାରେ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏ ସମ୍ପର୍କିତ ଏକ ପ୍ରଶ୍ନ ପଚାରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଯେ ବଳଙ୍ଗା ପୀଡ଼ିତାଙ୍କ ଘଟଣାରେ 3 ଜଣ ଦୁର୍ବୃତ୍ତଙ୍କ ସମ୍ପୃକ୍ତି ବୋଲି ପୀଡ଼ିତା ବୟାନ ଦେଇଥିଲେ କି, ଅନ୍ୟ କେହି ସାକ୍ଷୀ ନଥିବା ଜାଣି ପୋଲିସ ପ୍ରକୃତ ଅପରାଧୀକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିଥିଲା କି? ଏବେ ପୁରା ଘଟଣାକୁ ପୁରା ବ୍ରିଫ କରିଛନ୍ତି ମୁଖ୍ୟମନ୍ତ୍ରୀ ଏକ ଲିଖିତ ଉତ୍ତରରେ, ଯାହାର ଅଣତାରକା ପ୍ରଶ୍ନ 1071 ରହିଛି। ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ପୁରା ଦର୍ଶାଇଛନ୍ତି ଘଟଣାକ୍ରମ ଯେ 19 ଜୁଲାଇ ରେ କିଭଳି ଭାବରେ ପୁରୀ ନୂଆ ଗୋପାଳପୁର ବଳଙ୍ଗାରେ ଯୋଉ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ମା, କିଛି ଅଜଣା ବ୍ୟକ୍ତି ତାଙ୍କ ଝିଅକୁ ବଳପୂର୍ବକ ନଦୀ କୂଳକୁ ନେଇକି କିରୋସିନ ଏବଂ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ କରିବାକୁ ଚେଷ୍ଟା କରିଥିଲେ। ଏବଂ ଏହି ଆଧାରରେ ବଳଙ୍ଗା ଥାନା ପକ୍ଷରୁ ମଧ୍ୟ ଏକ ମାମଲା ରୁଜୁ କରାଯାଇଥିଲା 162/2025 ଏବଂ ତାର ତଦନ୍ତ ହୋଇଥିଲା। ଏବଂ ଗ୍ରାମବାସୀମାନେ ପୀଡ଼ିତା ଝିଅକୁ ପୋଡ଼ିଯାଇଥିବା ଅବସ୍ଥାରେ ପିପିଲି ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ ଏବଂ ଠିକ ସେଇଦିନ ମଧ୍ୟ ପୀଡ଼ିତାଙ୍କୁ ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ 20 ଜୁଲାଇରେ ପୀଡ଼ିତାଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇବା ପାଇଁ ସରକାରଙ୍କ ତରଫରୁ ବିମାନ ଯୋଗେ ଏମ୍ସକୁ ପଠାଯାଇଥିଲା। ଏବଂ ଘଟଣାକ୍ରମରେ ଦିଲ୍ଲୀ ଏମ୍ସରେ ପ୍ରାୟ 14 ଦିନ ଚିକିତ୍ସା ଚାଲିଥିବା ବେଳେ 2 ଅଗଷ୍ଟ 2025ରେ ପୀଡ଼ିତାଙ୍କ ମୃତ୍ୟୁବରଣ ଘଟିଥିଲା। ଏବଂ ମୃତ୍ୟୁ ପୂର୍ବରୁ ପୀଡ଼ିତାଙ୍କର ଯୋଉ ଜମାନବନ୍ଦୀ South District Court number 37 Saket New ଦିଲ୍ଲୀଙ୍କ ଯୋଉ ଧାରା 183 ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଲିପିବଦ୍ଧ ହେଇଥିଲା, ରେକର୍ଡ ହେଇଥିଲା। ଏବଂ ଏଇ ଯୋଉ ଏମ୍ସରେ ଚିକିତ୍ସା କରୁଥିବା ଡାକ୍ତର ପୀଡ଼ିତାଙ୍କ ଯୋଉ ମୃତ୍ୟୁକାଳୀନ ଜମାନବନ୍ଦୀକୁ ଲିପିବଦ୍ଧ କରିଥିଲେ ଏବଂ ଉଭୟ ଜମାନବନ୍ଦୀ, ଯୋଉ ଦୁଇଟି ଜମାନବନ୍ଦୀ ଲିପିବଦ୍ଧ ହେଇଥିଲା, ଡାକ୍ତରମାନେ ଗୋଟିଏ କରିଥିଲେ ଏବଂ ଅନ୍ୟଟି ହଉଛି ଯୋଉ ସାକେତ କୋର୍ଟଙ୍କ ତତ୍ତ୍ୱାବଧାନରେ ଗୋଟେ ଜମାନବନ୍ଦୀ ହେଇଥିଲା। ଉଭୟ ଜମାନବନ୍ଦୀରେ ପୀଡ଼ିତା କହିଥିଲେ ଯେ ସେ ନିଜେ ନିଜ ଉପରେ କିରୋସିନି ଢାଳିକି ନିଆଁ ଲଗାଇ ଦେଇଥିଲେ। ଏବଂ ଏଇ ଯୋଉ ସମସ୍ତ ପ୍ରମାଣକୁ ଆଧାର କରିକି ତଦନ୍ତ ଯେହେତୁ ଶେଷ ପରିସମାପ୍ତି ପରେ ମାମଲାର ଫାଇନାଲ ରିପୋର୍ଟ ବଳଙ୍ଗା ଥାନା ଯୋଉ କୋର୍ଟରେ ଦାଖଲ କରିସାରିଛି ଏବଂ ଇଏ ମୁଖ୍ୟମନ୍ତ୍ରୀ ପୁରା ଲିଖିତ ଭାବରେ ଏ ଉତ୍ତରକୁ ରଖିଛନ୍ତି।
ମୁଖ୍ୟମନ୍ତ୍ରୀ ସିଧା ବିଧାନସଭାରେ ଉତ୍ତର ରଖିଛନ୍ତି ଯେ ବଡ଼ କଥା ରହୁଛି, ପୀଡ଼ିତା ଜଣକ ନିଜେ ନିଜ ଦେହରେ ନିଆଁ ଲଗାଇଥିଲେ, ଯାହା ଏ ସମ୍ପର୍କରେ ଆମେ ବର୍ତ୍ତମାନ ସମୟରେ ଖବର ରଖୁଛୁ। କିନ୍ତୁ ମହେଶ, କାହିଁକି ନିଆଁ ଲଗାଇଥିଲେ ତାହାର କିଛି କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲା ନାହିଁ।
ନିଶ୍ଚିତ ଭାବରେ, କାରଣ କିନ୍ତୁ ଯୋଉ କଥା କୁହାଯାଉଛି ଯେ ଉତ୍ତରରେ ଯେହେତୁ କାହିଁକି ଆତ୍ମହତ୍ୟା କରିଥିଲେ ବା ଆତ୍ମହତ୍ୟା କରିଥିଲେ ସେ ସମ୍ପର୍କରେ କାରଣ ଲେଖା ନାହିଁ, କିନ୍ତୁ ଯୋଉ ତଦନ୍ତକୁ ନେଇକି ଯେହେତୁ ସ୍ପେସିଫିକ ପ୍ରଶ୍ନ ଥିଲା ଏବଂ ସେଥିରେ କେଉଁ କାରଣ ପାଇଁ କି ଆତ୍ମହତ୍ୟା କରିଥିଲେ ସେ ସମ୍ପର୍କିତ ଯେହେତୁ ପ୍ରଶ୍ନ ପଚାରି ନଥିଲେ ପ୍ରଶ୍ନକର୍ତ୍ତା ବିଧାୟକ ଅନନ୍ତ ନାରାୟଣ ଜେନା, ସେଥିପାଇଁ କି ଯୋଉ ସ୍ପେସିଫିକ ପ୍ରଶ୍ନରେ ସ୍ପେସିଫିକ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ।
ତେଣୁ ଯୋଉଥିପାଇଁ କି ଯୋଉ ପ୍ରଶ୍ନ ଆପଣ କରୁଛନ୍ତି ଯେ କେଉଁ କାରଣ ପାଇଁ କି ପୀଡ଼ିତା ଆତ୍ମହତ୍ୟା କଲେ, ସେ ସମ୍ପର୍କରେ ଜାଣିବା ହୁଏତ ଯୋଉ ତଦନ୍ତ ପରିସରଭୁକ୍ତ ନିଶ୍ଚିତ ଥିବ, କିନ୍ତୁ ଯେହେତୁ ପ୍ରଶ୍ନଟି ଗୋଟେ ସ୍ପେସିଫିକ ଥିଲା, ତେଣୁ ସ୍ପେସିଫିକ ଉତ୍ତର ମଧ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ।
ନିହାତି ଭାବରେ ଜମାନବନ୍ଦୀରେ ନିଜେ ନିଆଁ ଲଗାଇଥିବା କଥା ପୀଡ଼ିତା ଜଣକ ମାନିଥିଲେ ଏବଂ ଯାହା ବଡ଼ କଥା କୁହାଯାଉଛି, ୟାକୁ ନେଇ ଦୀର୍ଘ ଦିନ ଧରି ଆଲୋଚନା ଚର୍ଚ୍ଚା କରାଯାଉଥିଲା, ରାଜନୈତିକ ମୁଦ୍ଦା ମଧ୍ୟ ଏହା ପାଲଟିଥିଲା ଯେ ପ୍ରକୃତରେ ପୀଡ଼ିତା ଜଣକ ଯେଉଁ ପ୍ରଥମେ ବୟାନ ଦେଇଥିବା କଥା କୁହାଯାଉଥିଲା ଯେ ତିନି ଜଣ ଦୁର୍ବୃତ୍ତ ରହିଛନ୍ତି, ସେ ତିନି ଜଣ ଦୁର୍ବୃତ୍ତଙ୍କୁ ଯେତେବେଳେ ପୋଲିସ ଖୋଜାଖୋଜି କରିଥିଲା କିନ୍ତୁ ତାଙ୍କୁ ମଧ୍ୟ ପାଇନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଯାହା ପୀଡ଼ିତା ସ୍ପଷ୍ଟ ଉତ୍ତର ରଖିଛନ୍ତି ଏବଂ ଜମାନବନ୍ଦୀରେ କହିଛନ୍ତି ଯେ ସେ ନିଜେ ହିଁ ନିଜ ଦେହରେ କିରୋସିନି ଢାଳି ନିଆଁ ଲଗାଇଥିଲେ, ଯାହା ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି ଯେ ବଳଙ୍ଗା ମାମଲା ଯେତେବେଳେ ରାଜନୀତିର ରଙ୍ଗ ନେଇଥିଲା, ରାଜନୈତିକ ମୁଦ୍ଦା ପାଲଟିଥିଲା, ତାରି ଭିତରେ ଆଜି ଯେତେବେଳେ ବିଧାନସଭାରେ ଏ ସମ୍ପର୍କର ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି ଏବଂ ସ୍ପଷ୍ଟ ଭାବେ କୁହାଯାଇଛି ଯେ ପୀଡ଼ିତା ଜଣକ ନିଜ ଦେହରେ ନିଜେ ନିଆଁ ଲଗାଇଥିବା କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ପୀଡ଼ିତା ଜଣକ ନିଜେ କହିଛନ୍ତି, ଜମାନବନ୍ଦୀରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଏବଂ ସେ ମାନିଛନ୍ତି ଯେ ସେ ନିଜେ ନିଜ ଦେହରେ ନିଆଁ ଲଗାଇଥିଲେ, କିନ୍ତୁ ଯେତିକି ପ୍ରଶ୍ନ ଥିଲା ସେ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ରଖିଛନ୍ତି। କିନ୍ତୁ କ'ଣ ପାଇଁ ପୀଡ଼ିତା ଜଣକ ନିଜ ଦେହରେ ନିଆଁ ଲଗାଇଥିଲେ ତାହା ମଧ୍ୟ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ପ୍ରଶ୍ନ ଘେରରେ ରହୁଛି ଯେ କ'ଣ ଏମିତି ଅସୁବିଧା ହୋଇଥିଲା, ପାରିବାରିକ ବିବାଦ ନା ଆଉ କିଛି କାରଣ ରହିଥିଲା ଯେଉଁଥିପାଇଁ ସେ ନିଆଁ ଲଗାଇଥିଲେ। କିନ୍ତୁ ଏହା ସ୍ପଷ୍ଟ ହେଉଛି ଯେ କୌଣସି ତିନି ଦୁର୍ବୃତ୍ତଙ୍କର ସମ୍ପୃକ୍ତି ଏଥିରେ ନାହିଁ, ଯେଉଁଥିପାଇଁ ପୋଲିସ ମଧ୍ୟ ପ୍ରଥମେ ପୂର୍ବରୁ ଏକଥା ମଧ୍ୟ ସ୍ପଷ୍ଟ ଗୋଟିଏ ପ୍ରକାର ଇସାରାରେ କରିସାରିଥିଲା ଯେ ସେମାନେ ଯାହାକୁ ଖୋଜୁଛନ୍ତି ପ୍ରକୃତରେ ସେମିତି କେହି ଅଭିଯୁକ୍ତ ନାହିଁ ବୋଲି ଯାହା ପୋଲିସ ମଧ୍ୟ ତାର ସୂତ୍ରରୁ ଯାହା ସୂଚନା ମଧ୍ୟ ମିଳିଥିଲା।